ଭାରି ପଡ଼ିଲା ଲିକ୍ୱିଡ ଡାଏଟ୍। ଖାଇବା ପିଇବା ଛାଡ଼ି ଖାଲି ପିଉଥିଲେ ଗରମ ପାଣି। ଓଜନ ହ୍ରାସ କରିବାକୁ ଇଣ୍ଟରନେଟ୍ରୁ ନେଇଥିଲେ ଡାଏଟ୍ ପ୍ଲାନ୍। ଶେଷରେ ରୋଗିଣା ହୋଇ ହସ୍ପିଟାଲରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଯୁବପିଢ଼ି ପତଳା ହେବା ପାଇଁ ଯେକୌଣସି ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି, ଫଲୋ କରୁଛନ୍ତି ବିଭିନ୍ନ ପ୍ରକାରର ଡାଏଟ୍। ଲିକ୍ୱିଡ ଡାଏଟ୍ ଠାରୁ ଆରମ୍ଭ କରି କିଟୋ ଡାଏଟ୍ ପର୍ଯ୍ୟନ୍ତ ମଧ୍ୟ ରହିଛି। ଯିଏ ଯେମିତି ପାରିଲା ସେଭଳି ଡାଏଟ୍କୁ ଅନୁସରଣ କଲା। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଯୁବତୀ ଲିକ୍ୱିଡ ଡାଏଟ୍ ଫଲୋ କରି ନିଜ ଜୀବନ ହରାଇଛନ୍ତି। ନିଜ ମନପସନ୍ଦର ସବୁ ଖାଇବା ସେ ଛାଡ଼ି ଦେଇଥିଲେ, ଖାଲି ପିଉଥିଲେ ଗରମ ପାଣି। ଆଉ ଧୀରେ ଧୀରେ ଶରୀର ଏଭଳି ଭାବରେ ରୋଗିଣା ହୋଇଯାଇଥିଲା ଯେ ଶେଷରେ ଚାଲିଗଲା ଜୀବନ। ହଁ ଆଜ୍ଞା, କେରଳର କନ୍ନୁର ଜିଲ୍ଲାର ଜଣେ 18 ବର୍ଷୀୟା ଯୁବତୀ ଅତ୍ୟଧିକ ମାତ୍ରାରେ ଉପବାସ କରି ନିଜର ପ୍ରାଣ ହରାଇଛନ୍ତି। ଯୁବତୀଙ୍କର ନାଁ ହେଉଛି ଶ୍ରୀନନ୍ଦା। ଓଜନ କମାଇବା ପାଇଁ ଇଣ୍ଟରନେଟ୍ରୁ ଅନଲାଇନ୍ ପରାମର୍ଶ ଗ୍ରହଣ କରି ସେ ଦୀର୍ଘ ଦିନ ଧରି ଖାଇବା ପିଇବା କଟକଣାରେ ରହିଥିଲେ। ଆଉ ଶେଷରେ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଲେ ପରିବାର ଲୋକେ। କିଛିଦିନ ଭେଣ୍ଟିଲେଟରରେ ରହିବା ପରେ ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୂର୍ବରୁ ତାଙ୍କୁ କୋଝିକୋଡ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଶ୍ରୀନନ୍ଦାଙ୍କର ସମ୍ପର୍କୀୟଙ୍କ କହିବା ହିସାବରେ ସେ ଓଜନ ବଢ଼ିବା ଭୟରେ ଖାଇବା ଛାଡ଼ିଦେଲେ ଆଉ ଅତ୍ୟଧିକ ମାତ୍ରାରେ କରୁଥିଲେ ବ୍ୟାୟାମ। ଏମିତିକି ବାପା ମା ଯେଉଁ ଖାଦ୍ୟ ଖାଇବାକୁ ଦିଅନ୍ତି, ସେ ଖାଦ୍ୟ ସେ ଲୁଚାଇ ଦେଇ କେବଳ ଗରମ ପାଣି ପିଅନ୍ତି। 5 ମାସ ପୂର୍ବେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଆଉ ଡାକ୍ତରମାନେ ତାଙ୍କୁ ଖାଇବା ଠିକ୍ କରିବା ସହିତ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ପାଇଁ କହିଥିଲେ। 2 ମାସ ପୂର୍ବେ ତାଙ୍କୁ କୋଝିକୋଡ ମେଡିକାଲ କଲେଜ ନିଆଯାଇଥିଲା ଆଉ ସେତେବେଳେ ତାଙ୍କର ଓଜନ ରହିଥିଲା ମାତ୍ର 24 କେଜି। ଭେଣ୍ଟିଲେଟରରେ ରଖାଯିବା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହେଲାନି, ଯେଉଁ କାରଣ ପାଇଁ ଶେଷରେ ସେ ଆଖି ବୁଜି ଦେଇଛନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.